ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 148ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ଜନସଚେତନତା କାର୍ଯ୍ୟକ୍ରମ ତାର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆରମ୍ଭ କରିଛି। ଏ ମାସବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିବ। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ 24 ବର୍ଷର ଶାସନ ନିଭେଇଥିବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସବୁ କ୍ଷେତ୍ରରେ ଗରିବ ଜନସାଧାରଣ, କୃଷକ, ଶ୍ରମିକ, କର୍ମଚାରୀ, ଏ ମହିଳାମାନେ, ଏ ସମସ୍ତ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଥିଲା ବେଳେ ଏବଂ ଯେଉଁ ଭିତ୍ତିଭୂମିର ବିକାଶ ହେଇଥିଲା, ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିଲା ସର୍ବଭାରତୀୟ ସ୍ତରରେ, ଯାହା ସର୍ବଭାରତୀୟ ଯେଉଁ ଆକଳନ ସଂସ୍ଥା ଅଛି ସେମାନେ ତାକୁ ସ୍ୱୀକୃତି ଦେଇଥିଲେ। ଜାତୀୟ ସ୍ତରର ଦଳଗୁଡ଼ିକ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସମ୍ମାନ କରି ଆସିଥିଲେ, ସ୍ୱୀକୃତି ଦେଇଥିଲେ। ଆଜି ମାତ୍ର 15 ମାସର ସରକାରରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ିକ ବିଜୁ ଜନତା ଦଳ ଏଇ ଶ୍ରେଣୀର, ଏଇ ବର୍ଗର ଲୋକମାନଙ୍କ ପାଇଁ କରିଥିଲା, ତାହା ବିଭିନ୍ନ କ୍ଷେତ୍ରରେ ଅବହେଳିତ ହେଇଛି। ସାଧାରଣ ଲୋକଙ୍କ ଭିତରେ ଚେତନା ଆଣିବା ପାଇଁ ବିରୋଧୀ ଦଳର ଭୂମିକା ତ ନିଶ୍ଚିତ ଭାବରେ ଏକ ଅଧିକନ୍ତୁ ବିଷୟ, କିନ୍ତୁ ଆମେ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସବୁବେଳେ କରିଥାଉ। ଯେହେତୁ ଏ ବର୍ଷ ଦଶହରା ଇତ୍ୟାଦି ଥିଲା, ତାକୁ ସେ କାର୍ଯ୍ୟକ୍ରମକୁ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀରୁ ଏକ ମାସ ଧରି ଚାଲିବ। ଏବଂ କଟକ ସହରରେ ଏ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ହେବା କଥା, ଏଇ କିଛି ଦିନ ତଳେ ଯେଉଁ ଅବସ୍ଥା କଟକ ସହରରେ ତିଆରି ହେଇଛି, କଟକ ସହରର ଭାଇଚାରା ଏକ ଆହ୍ୱାନର ସମ୍ମୁଖୀନ ହେଇଛି। କଟକବାସୀମାନେ ଦଳ ମତ ନିର୍ବିଶେଷରେ ଏ କଥାକୁ ଅନୁଭବ କରିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆହୁରି ସଶକ୍ତ କରିବା ଆବଶ୍ୟକ, ସାଧାରଣ ଲୋକଙ୍କର ଅବସ୍ଥାର ପରିବର୍ତ୍ତନ ହେବା ଦରକାର। ଏସବୁ ଦୃଷ୍ଟିରୁ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ସମସ୍ୟାକୁ ନେଇକି ଏକ ରାଜନୈତିକ ଦଳ ଏବଂ ଆଜି ମଧ୍ୟ ତା'ର ନେତା ଆଗକୁ ଆସିଛନ୍ତି, ପୁଣି ଥରେ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି ଯେ ସମସ୍ତ ତ୍ରୁଟି ବିଚ୍ୟୁତିକୁ ସୁଧାର କରିକି ଏ ସରକାର ଜନସାଧାରଣଙ୍କ ପାଇଁ କାମ କରନ୍ତୁ, ନହେଲେ ଏହାର ପ୍ରତି।